ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, OSSSC ତରଫରୁ ନିଯୁକ୍ତି ଆସିଥିଲା ଆର୍ଆଇର ନିଯୁକ୍ତି, ଯାହାକି ରିଭେନ୍ୟୁ ଇନ୍ସପେକ୍ଟର। ତା'ର ଡିଟେଲ୍ସ, ଆପଣମାନଙ୍କର ଏଜ୍ କ୍ରାଇଟେରିଆ କ'ଣ ଅଛି, ଏଲିଜିବିଲିଟି କ୍ରାଇଟେରିଆ, ମୁଁ ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓ କରିକି ଜଣାଇଥିଲି। ଯଦି ବି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣମାନେ ଡିସ୍କ୍ରିପ୍ସନ୍କୁ ଭିଜିଟ୍ କରିବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଯଥାଶୀଘ୍ର ଭିଡ଼ିଓଟିକୁ ଦେଖିନେବେ। କାହିଁକିନା ଆପଣ ଯଦି +3 ପାସ୍ କରିଥିବେ କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣମାନେ ରିଭେନ୍ୟୁ ଇନ୍ସପେକ୍ଟର ବା ଆର୍ଆଇ ପଦବୀଟାକୁ ଆବେଦନ କରିପାରିବେ। ତେବେ ଆପଣମାନଙ୍କୁ ଆଜି ମୁଁ ଯେଉଁ ସିଲାବସ୍ ଦେବି, ଯାହାକି ଆପଣମାନଙ୍କ OSSSର ଯେତେ ବି ପଦବୀ ଅଛି, ଆର୍ଆଇ, ଏଆର୍ଆଇ, ଅମିନ ପଦବୀ ପାଇଁ ଟୋଟାଲ୍ ଆପଣମାନଙ୍କ ସମସ୍ତ ସିଲାବସ୍ ଆଜି ଡିସ୍କସନ୍ କରିବେ ଏଇ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମ ଶେଷ ଯାଏଁ ଦେଖିବେ, ଆପଣମାନଙ୍କ ଡିଟେଲ୍ସ ସିଲାବସ୍ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ରିଟିନ୍ ଟେଷ୍ଟରେ ଆପଣମାନଙ୍କ 400 ମାର୍କର ଏକ୍ଜାମ୍ ହେବ, ପେପର ଏ ଆଉ ପେପର ବି। ଦେଖନ୍ତୁ, ପେପର 1 ଆଉ ପେପର 2ରେ ଆପଣମାନଙ୍କ ଦୁଇଟା ପେପର ଏକ୍ଜାମ୍ ହେବ। ପେପର 1ରେ ପାର୍ଟ ଏ, ପାର୍ଟ ବି ରହିଛି, ଯାହାକି ଆପଣମାନଙ୍କର ଜେନେରାଲ ଆୱାରନେସ୍ ରହିଛି, ମ୍ୟାଥମେଟିକ୍ସ ରହିଛି, ଯାହାକି ଦଶମ ଷ୍ଟାଣ୍ଡାର୍ଡ଼ରେ ଆପଣମାନଙ୍କୁ ଏସବୁ କୋଶ୍ଚିନ୍ ଦେଖିବାକୁ ମିଳିବ। ତ 50 ମାର୍କର କୋଶ୍ଚିନ୍କୁ 100 ମାର୍କ, 50 ମାର୍କର କୋଶ୍ଚିନ୍ 100 ମାର୍କ, ଟୋଟାଲ୍ 100ଟା କୋଶ୍ଚିନ୍କୁ 200 ମାର୍କକୁ 2 ଘଣ୍ଟା ଆପଣମାନେ ଏକ୍ଜାମଟିକୁ ଦେବେ। ତାପରେ ଆସିଲା ପାର୍ଟ 2ରେ। ଦେଖନ୍ତୁ, ପାର୍ଟ ଏରେ ଜେନେରାଲ ଇଂଲିଶ ରହିଲା, ଯାହାକି ଦଶମ ଷ୍ଟାଣ୍ଡାର୍ଡ଼ରେ ଆପଣମାନଙ୍କୁ କୋଶ୍ଚିନ୍ ମିଳିବ। ତ ଆପଣମାନେ ମନେ ରଖନ୍ତୁ, ଟୋଟାଲ୍ ଆପଣମାନଙ୍କୁ ଦଶମ ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ହିଁ ମିଳିବ। ତାପରେ ପାର୍ଟ ଏଥିରେ ଆପଣମାନଙ୍କୁ 50ଟା କୋଶ୍ଚିନ୍ 100 ମାର୍କ ରହିଲା। ପାର୍ଟ ବିରେ କମ୍ପ୍ୟୁଟର ଟେଷ୍ଟ ହେବ, ରିଟିନ୍ ଟେଷ୍ଟ ହେବ, 25ଟା କୋଶ୍ଚିନ୍କୁ 50 ମାର୍କ, ବା ଆପଣମାନେ ଜାଣିପାରୁଥିବେ ଏଠି ଗୋଟେ କୋଶ୍ଚିନ୍କୁ ରହିଲା 2 ମାର୍କର। ଟୋଟାଲ୍ ଆପଣମାନଙ୍କୁ ଏଇ ଯେଉଁ 25ଟା କୋଶ୍ଚିନ୍ 50 ମାର୍କ, 2 ଘଣ୍ଟା ଦିଆଯିବ। କାହିଁକିନା ଆପଣମାନଙ୍କର କମ୍ପ୍ୟୁଟର ଟାଇପିଂ ଟେଷ୍ଟ ଅଛି, ମାନେ MS Word, MS PowerPoint, MS Excel, ଏଇ ଟାଇପ୍ର ଆପଣମାନଙ୍କର କମ୍ପ୍ୟୁଟରରେ ଯେହେତୁ ଆପଣମାନଙ୍କର କିଛି ଅଛି ଟେଷ୍ଟ, ସେଥିପାଇଁ ଆପଣମାନଙ୍କୁ 2 ଘଣ୍ଟା ଦିଆଗଲା। ତାପରେ ଆସିଲା ପାର୍ଟ ସିରେ ଲାଙ୍ଗୁଏଜ୍ ଟେଷ୍ଟ, ଓଡ଼ିଆ। ଓଡ଼ିଆର କିଛି ଲାଙ୍ଗୁଏଜ୍ ଟେଷ୍ଟ ଆପଣମାନଙ୍କୁ ଦିଆଯିବ, 25ଟା କୋଶ୍ଚିନ୍କୁ 50 ମାର୍କ। ଟୋଟାଲ୍ ଆପଣମାନଙ୍କର ମିଶିକି ଏଠି ହେଇଗଲା 200ଟା କୋଶ୍ଚିନ୍କୁ 400 ମାର୍କ, ଯାହାକୁ ଆପଣମାନଙ୍କ 4 ଘଣ୍ଟା ମିଳିବ, ଆପଣଙ୍କୁ ସମୟ 4 ଘଣ୍ଟା ମିଳିବ। ତାପରେ ଆପଣମାନଙ୍କର ରହିଲା ଏଠି ଆପଣମାନଙ୍କର ଦେଖନ୍ତୁ, ଏଇ ଜାଗାରେ କ୍ଲିଅରଲି ଲେଖା ହେଇଯାଇଛି ଯେ in the written test there shall be negative marking for each wrong answer and for each wrong answer 1 by 4th mark। ମାନେ ଆପଣମାନଙ୍କ 0.5 ମାର୍କ ଲେଖାଏଁ ଆପଣମାନଙ୍କର ମାଇନସ୍ ହେବ, ଯଦି ଆପଣମାନେ ଗୋଟେ କୋଶ୍ଚିନ୍ ଭୁଲ କରିଦେଉଛନ୍ତି। ଦେଖନ୍ତୁ, ଏଥିରେ ଆପଣଙ୍କର ସ୍କିଲ୍ କମ୍ପ୍ୟୁଟର ଆପ୍ଲିକେସନ୍ ପ୍ରାକ୍ଟିସ୍ 50 mark ଗୋଟେ ଘଣ୍ଟାର ପାଇଁ ରହୁଛି। ଯେହେତୁ MS Window, MS Office, MS Word, MS PowerPoint, ଯଦି ଆପଣମାନେ କମ୍ପ୍ୟୁଟର କୋର୍ସ କରିଥାନ୍ତି, ତାହେଲେ ଆପଣମାନେ ଏହାକୁ ଇଜିରେ ମାନେ ଆପଣମାନେ କ୍ରାକ୍ କରିପାରିବେ। ତାପରେ ଦେଖନ୍ତୁ, ଏଥିରେ ନୋଟ୍ରେ ଦିଆହେଇଛି, minimum mark to qualify for ST, SC, SEBC, PWD, ex serviceman and sports candidate shall be 30%। ଦେଖନ୍ତୁ, ଆପଣମାନେ ଯଦି 400ର 30% ହେଉଛି 120 ମାର୍କ ଯଦି ଆପଣମାନେ ରଖିଦେଉଛନ୍ତି, ତାହେଲେ ଆପଣମାନେ କ୍ୱାଲିଫାଏ ହେଇପାରିବେ। କିନ୍ତୁ ହାଇ କଟ୍ ଅଫ୍ ଯାଇପାରେ, ସେମିତି କିଛି କହିହେବନି। କିନ୍ତୁ କ୍ୱାଲିଫାଇଂ କଥା କହିବାକୁ ଗଲେ ଆପଣମାନଙ୍କୁ 30% ଯଦି ଆପଣମାନେ ରଖିଦେଉଛନ୍ତି, ତାହେଲେ ଆପଣମାନେ ଏଥିରେ କ୍ୱାଲିଫାଏ କରିପାରିବେ। Written test, the minimum mark to qualify for candidate other ST, SC, SEBC, PWD, ଯେଉଁମାନେ ଅଦର କ୍ୟାଣ୍ଡିଡେଟ୍ ରହିଲେ, ଯେମିତିକି ଜେନେରାଲ ପିଲା ଓ SEBC ପିଲା, ସେମାନଙ୍କ ପାଇଁ 35% ରହିଛି କ୍ୱାଲିଫାଇ ମାର୍କ, ବା ଆପଣ 140 ମାର୍କ ଯଦି ଆପଣମାନେ ରଖିଦେଉଛନ୍ତି 400ରୁ, ତାହେଲେ ଆପଣମାନେ ଏଥିରେ କ୍ୱାଲିଫାଏ ହେଇପାରିବେ। ଏଇଟା ଆପଣମାନଙ୍କର କମ୍ପ୍ୟୁଟରରେ ଯାହା ବି ହେଲେ ଆପଣମାନଙ୍କର ଏକ୍ଜାମଟି ହେବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କର ଏଇ ଯେଉଁଟା ରହିଲା ଆପଣମାନଙ୍କର ଏଇଠି ଦେଖନ୍ତୁ, ଆପଣମାନଙ୍କ ଯେଉଁ ଅଛି ଯେ ଆପଣମାନଙ୍କର ଜେନେରାଲ ଆୱାରନେସ୍, ମ୍ୟାଥମେଟିକ୍ସ, ଇଂଲିଶ, ଆପଣମାନେ କେଉଁ ସବଜେକ୍ଟରୁ କ'ଣ କ'ଣ ପଢ଼ିବେ। ଧର ଆପଣମାନଙ୍କ ଇଂଲିଶରୁ କ'ଣ କ'ଣ ସବଜେକ୍ଟରୁ ପଢ଼ିବ କୋଶ୍ଚିନ୍, ତ ଆପଣ ଯଦି ସେସବୁକୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଗୋଟେ ଡିଟେଲ୍ସ ଭିଡ଼ିଓ ମୁଁ ଆଗରୁ କରିକି ରଖିଛି। ତ ସେ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଆପଣମାନଙ୍କ ଜେନେରାଲ ଆୱାରନେସ୍ରୁ ମାନେ କେଉଁ କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ, ମ୍ୟାଥମେଟିକ୍ସରୁ କେଉଁ କେଉଁ ସବଜେକ୍ଟ, ଯେମିତି ଆପଣ ସିମ୍ପ୍ଲିଫିକେସନ୍ ରହିଲା, SI ରହିଲା, CI ରହିଲା, ତ ଏଇ ଟାଇପ୍ର କିଛି ଆପଣମାନଙ୍କ ଯାହା ବି କିଛି ଅଛି, ସେସବୁ ଭିଡ଼ିଓରେ ମୁଁ ଜଣାଇ ସାରିଛି। ତ ଆପଣ ଡିସ୍କ୍ରିପ୍ସନ୍କୁ ଭିଜିଟ୍ କରି ସେ ଭିଡ଼ିଓଟା ନିହାତି ଭାବେ ଦେଖନ୍ତୁ। ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି, ନିହାତି ଭାବେ ସେ ଭିଡ଼ିଓକୁ ଦେଖିବେ।